ନମସ୍କାର। ଏ ହାଲକା ହାଲକା ଶୀତ, ଏ ଟୋପା ଟୋପା କାକର ଆଉ ଏ ଧୂଆଁ ଧୂଆଁ ଆକାଶ, ଏମିତି ଗୋଟେ ପାଗରେ ଚାଲନ୍ତୁ ଶୁଣିବା ଗୋଟେ ଉଷୁମ କବିତା। କବିତା କାକର ଖାସ୍ ଆପଣମାନଙ୍କ ପାଇଁ। ଇଏ କାକର ଆଉ କ'ଣ କି? ଘାସ ଗାଲିଚା ଓଠରେ ଆକାଶ ନିଗାଡ଼ିଥିବା ମୋତି, ସୂରୁଜକୁ ଏଡ଼ୁଥିବା ଚୋରା ଚୋରା ପ୍ରୀତି, ସକାଳକୁ ଛୁମନ୍ତର ଲାଜର ପଣତ ନା ବସନ୍ତକୁ ଆମନ୍ତ୍ରଣ, ପୌଷ ମାଘର ଥୁରୁ ଥୁରୁ ଚିଠି। କାକର ଆଉ କ'ଣ କି? ଯାଅ ମ, ସେମିତିକା ଗୋଟେ ରାତି ଆଣିଦିଅ, ମାଗିପାର ଶୀତଠୁ ଉଦ୍ଧାର, ମୁହଁକୁ ମୁହଁ ଦିଶୁନଥିବା ଗୋଟେ କୁହୁଡ଼ିର ଘର। ତୁମେ ହଜୁଥିବ, ମୁଁ ଖୋଜୁଥିବି, ମୁଁ ହଜୁଥିବି, ତୁମେ ଖୋଜୁଥିବ, ଲେଖି ଲେଖି ବାଦଲରେ ମିଠା ମିଠା ସ୍ମୃତି। କାକର ଆଉ କ'ଣ କି? ଦୀର୍ଘ 8 ମାସର ବିରହରେ ପୂର୍ଣ୍ଣଚ୍ଛେଦ, ପାଖକୁ ଆହୁରି ପାଖକୁ ଆସିବାର ଚୁମ୍ବକୀୟ ଆକର୍ଷଣ। ଛୋଟ ଦିନ, ଲମ୍ବା ଲମ୍ବା ସ୍ୱପ୍ନିଳ ରାତ୍ରି, ନା ଚିହ୍ନା ଅଚିହ୍ନାରେ ଏକାକାର ଗୋଟେ କୁହୁକ ଚାଙ୍ଗୁଡ଼ି। କାକର ଆଉ କ'ଣ କି? ଯାଅ ମ, ସେମିତିକା ଗୋଟେ ତିଥି ଆଣିଦିଅ, ମାଗିପାର ଗଙ୍ଗା ଶିଉଳିଠୁ ଆଞ୍ଜୁଳାଏ ହସ, କରଜ କରି ପବନ ଛାତିରୁ ଲକ୍ଷେ ଶିହରଣ। ହଁ, ମାଗିପାର ଗଙ୍ଗା ଶିଉଳିଠୁ ଆଞ୍ଜୁଳାଏ ହସ, କରଜ କରି ପବନ ଛାତିରୁ ଲକ୍ଷେ ଶିହରଣ। ସଭିଙ୍କୁ ବାଦ ଦେଇ ତୁମେ ଆଉ ମୁଁ, ହଁ, ସଭିଙ୍କୁ ବାଦ ଦେଇ ମୁଁ ଆଉ ତୁମେ, ଆଉ ଲାଜ ଲାଜ ଶୀତକୁ ଆବୋରୁଥିବା ଗୋଟେ ପ୍ରେମସିକ୍ତ କମ୍ବଳର ଉଷୁମ ନିଶ୍ୱାସ। କାକର ଆଉ କ'ଣ କି? ଆଶା ଏ ଉଷୁମ କବିତାର ଶବ୍ଦମାନେ ଆପଣମାନଙ୍କୁ ଉଷୁମ ଅନୁଭବ ନିଶ୍ଚୟ ଦେବେ। ତେବେ କମେଣ୍ଟ ବକ୍ସରେ ମତାମତ ଦେବାକୁ ଜମାରୁ ଭୁଲିବେନି। ହଁ, ମୋତେ ମୋ ପେଜ୍ରେ ଜଏନ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ନା ଓଡ଼ିଆ କବିତାକୁ ଗୋଟେ ନୂଆ ଦିଗ ଦେବା, ଓଡ଼ିଆ କବିତାକୁ ଘରେ ଘରେ ପହଞ୍ଚେଇବା। ସେୟାର କରିବେ ବୋଲି ଆଶା। ମୁଁ ପୁଣି ଥରେ ଆସିବି କିଛି ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ।